Good evening, welcome to SK Education Track. ଆଜି ଆମେ +2 second year Odia optional subject ବିଷୟରେ କିଛି ତଥ୍ୟ ପ୍ରଦାନ କରୁଛୁ। ଟପିକ୍ର ନାଁ ରହିଛି ଓଡ଼ିଆ ଅପସନାଲ୍। ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଅପସନାଲ୍ ରଖି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଏକ୍ଜାମ୍ ଇଜିନେସ୍ ସେକ୍ସନକୁ welcome କରାଯାଉଛି। ଏସ୍କେ ଏଜୁକେସନ୍ ଟ୍ରାକ୍ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟକୁ ନେଇ ଗତିଶୀଳ। ଆଜିର ପର୍ଯ୍ୟାୟ ହେଉଛି ଏକ୍ଜାମ୍ ଇଜିନେସ୍। ତେଣୁ welcome to exam easiness section. ଆଜିର କାର୍ଯ୍ୟକ୍ରମ ବିଷୟରେ, ଆଜିର ଲେସନ୍ ବିଷୟରେ, ଆଜି ପ୍ଲାନିଂ ବିଷୟରେ, ପ୍ରୋଜେକ୍ଟ ବିଷୟରେ ଆମେ ଆଲୋଚନା କରିବା ଯେ ପରୀକ୍ଷାରେ ଏହି ସବଜେକ୍ଟର ଭୂମିକା କ'ଣ ରହିଛି ଆଉ ଏହି ସବଜେକ୍ଟକୁ ଆମେ କିପରି ଆଟେଣ୍ଡ କରିବା, କିପରି ପ୍ରେଜେଣ୍ଟେସନ୍ କରିବା ପରୀକ୍ଷାରେ, ଯାହା ପରୀକ୍ଷା ଭୟ ଦୂର କରିବା ସହିତ ପୁରା ନମ୍ବର ପାଇବା ସହିତ ଅନ୍ୟ ସବଜେକ୍ଟ ବା ୱିକନେସ୍ ସବଜେକ୍ଟକୁ ଏହା ସାହାଯ୍ୟ କରିବ, ଯାହା ଆମକୁ ପରସେଣ୍ଟ ସହିତ ଲିଙ୍କ ରଖିବ, କ୍ୟାରିୟର ସହିତ ଆମର ଆଟାଚ୍ ରହିବ। ଆସନ୍ତୁ ଆରମ୍ଭ କରିବା ଆଜିର ଲେସନ୍ ବିଷୟରେ। Exam easiness section, Odia optional, object ଏବଂ ସବଜେକ୍ଟ। ଯେତେବେଳେ ଆମେ କୌଣସି ଏକ୍ଜାମ୍ ଦେବା, ପ୍ରଥମରେ ଆମକୁ ପ୍ରୋଜେକ୍ଟ ବା ପ୍ଲାନିଂ କରିବାକୁ ପଡ଼ିବ, ତାପରେ ଆମେ ଲେବର କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ ଲେବର କରିବା ପୂର୍ବରୁ ପ୍ଲାନିଂ କରିବା, ଯାହା ପ୍ଲାନିଂ ଆମକୁ ସକ୍ସେସ୍ କରିବ ଯେ ଆମେ କେଉଁ ମାତ୍ରାରେ ଗଲେ, କେଉଁ ରାସ୍ତାରେ ଗଲେ ଆମେ ଏହାକୁ ସଫଳତା କରିପାରିବା। ତେଣୁ ଆମେ ଦେଖିବା ବର୍ତ୍ତମାନ 2022ରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହୁଛି ଆଉ ଗତ ବର୍ଷର course of study, course of design, deduction 30%କୁ ଗୁରୁତ୍ୱ ଦେଇ ଆଜି ଆମେ ଭିଡ଼ିଓ ପ୍ରେଜେଣ୍ଟ କରୁଛୁ। ଆବଶ୍ୟକ ପଡ଼େ ଗଭର୍ଣ୍ଣମେଣ୍ଟର କିଛି ନୋଟିସ୍ ଯଦି ମଝିରେ ଭେରିଏସନ୍ ହୁଏ, ତାପରେ ବି ଆମେ ଆପଣଙ୍କୁ ଆଉ ଗୋଟେ ଏପରିକା ମୋଟିଭେସନାଲ୍ ବା ଇଜିନେସ୍ ପ୍ରୋସେସ୍କୁ ପ୍ରେଜେଣ୍ଟ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ରହିଛି ତା ତଥ୍ୟ ଆଧାରରେ ଆଜି ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ। ଆସନ୍ତୁ ଆରମ୍ଭ କରିବା। ଅବଜେକ୍ଟିଭ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2, ଟୋଟାଲି 50 ମାର୍କ ଆସୁଛି। ଏଥିରେ ବର୍ତ୍ତମାନ ୟୁନିଟ୍ 1, 2, 3, 4, ଏ ଚାରୋଟି ସେକ୍ସନରୁ ପ୍ରତି ସେକ୍ସନରୁ 12ଟି ପ୍ରଶ୍ନ। ଏ 12, ନେକ୍ସଟ, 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 ପ୍ରତି ୟୁନିଟ୍ରୁ 12ଟି ପ୍ରଶ୍ନ ଆସୁଛି। ଅର୍ଥାତ୍ ୟୁନିଟ୍ 1 ଏବଂ 2 MCQ, ଯାହା ଏକ ମୋଷ୍ଟ କନଫ୍ୟୁଜିଂ କ୍ୱେଶ୍ଚିନ୍ ବୋଲି ଆମେ ଗ୍ରହଣ କରିଛୁ। ତେଣୁ 12 into 4 is equal to 48। ଏଇଟା ଗୋଟେ ସେକ୍ସନ। ୟୁନିଟ୍ 1, 2, 3, 4 କେବଳ MCQ ଆସିବ। ନେକ୍ସଟ ୟୁନିଟ୍ 5ରୁ ଗ୍ରାମାର। ଗ୍ରାମାର ରହିଛି ତିନୋଟି ସେକ୍ସନ। ସେଇ ତିନୋଟି ସେକ୍ସନ ଭିତରୁ ସନ୍ଧି ଗୋଟେ ସେକ୍ସନ, ତାଠୁ 2 ମାର୍କ ଆମର MCQ ଆସିବ। ଏମିତି ମିଶି ଟୋଟାଲି 50 ମାର୍କ ହେଉଛି ଆମର MCQ। ତେଣୁ MCQ ପ୍ରଶ୍ନ ଗୁଡ଼ିକୁ ଆମେ କିପରି କନଫର୍ମ କରିବା, ମୋଷ୍ଟ କନଫ୍ୟୁଜିଂ କ୍ୱେଶ୍ଚିନ୍ ଆମେ ତାକୁ କହୁଛୁ। ଏହା ବିଷୟରେ ନିହାତି ଭାବରେ ଆମେ ଷ୍ଟଡି ମୋଟିଭେସନାଲ ବା ଇଜିନେସ୍ ସେକ୍ସନରେ ପ୍ରେଜେଣ୍ଟ କରିବୁ। ଏହା ପୂର୍ବରୁ ଆମେ କିଛି ବି MCQର ଟେକ୍ନିକ୍ ବି ଦେଇଛୁ। MCQକୁ ଲଙ୍ଗ ଟର୍ମ କରିବା, ସର୍ଟ ଟର୍ମ କରିବା, ସର୍ଟ ଟର୍ମ ଲଙ୍ଗ ଟର୍ମ କରିବା, ବିଭିନ୍ନ ପ୍ରକ୍ରିୟା ରହିଛି। ମେମୋରିକୁ ଏନହାନ୍ସମେଣ୍ଟ କରିବା ପାଇଁ ଆଉ ଅଧିକ କନଫର୍ମେସନ୍ କରିବା ପାଇଁ ରିଭିଜନ, ରିଭାଇଜ୍ କ'ଣ ସବୁ ରହିଛି, ସେ ବିଷୟରେ ଆମେ ନିହାତି ଭାବରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ୟୁନିଟ୍ 1, 2, 3, 4ରୁ ପ୍ରତି ସେକ୍ସନରୁ 12ଟି MCQ ଆସିବ, ଟୋଟାଲ 48, ଯାହା 1, 2, 3, 4। ୟୁନିଟ୍ 5ରୁ ସନ୍ଧିରୁ 2 ମାର୍କ ହିଁ ଆସିବ, ଟୋଟାଲି 50 ମାର୍କ ଆମର ଏସବୁ ଅବଜେକ୍ଟ ସେକ୍ସନ ରହିଛି। କ୍ଲିୟର? ବର୍ତ୍ତମାନ ଆମେ ଅବଜେକ୍ଟିଭ ଯେଉଁ କ୍ୱେଶ୍ଚିନ୍ ପଡ଼ୁଛି, ସେ ଅବଜେକ୍ଟିଭ କ୍ୱେଶ୍ଚିନ୍ର ଅବଜେକ୍ଟିଭନେସ୍କୁ ଆମେ ବର୍ତ୍ତମାନ ପ୍ରେଜେଣ୍ଟ କରିଛୁ, ଯାହା ଆପଣମାନେ ନୋଟ୍ କରିପାରିବେ। ବର୍ତ୍ତମାନ ଆସିବା ଆମେ question number 3। Question number 3, 1, 2, 3, 4, ଚାରୋଟି ୟୁନିଟ୍ ନେଇ ଗଠିତ। ପ୍ରଥମେ ଆମେ ଜାଣିବା ଦରକାର ଯେ କ୍ୱେଶ୍ଚିନ୍ ନମ୍ବର ରେଞ୍ଜ କ'ଣ ରହିଛି, କ୍ୱେଶ୍ଚିନ୍ ନମ୍ବର ଟେଣ୍ଡେନ୍ସି କ'ଣ ରହିଛି, ପ୍ରଥମେ ଜାଣିବା ଦରକାର। ତେଣୁ କ୍ୱେଶ୍ଚିନ୍ ନମ୍ବର 3, 1, 2, 3, 4, ଚାରୋଟି ୟୁନିଟ୍ରୁ ଦୁଇଟି ଲେଖାଏଁ 10ଟି ପ୍ରଶ୍ନ ଆସିବ। ଦୁଇଟି ଲେଖାଏଁ 10ଟି ପ୍ରଶ୍ନ ଆସିବ। ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗାଇଡ୍ ଆସିବ, କିନ୍ତୁ ଛଅଟିର ଉତ୍ତର ଲେଖିବାକୁ ପଡ଼ିବ। ଅର୍ଥାତ୍ ଆମେ ଚାରୋଟି ପ୍ରଶ୍ନ, ଚାରୋଟି କ୍ୱେଶ୍ଚିନ୍ ଆମ ପାଇଁ, ଫୋର୍ କ୍ୱେଶ୍ଚିନ୍।
4 କ୍ୱେଶ୍ଚିନ୍ ଆମ ପାଇଁ ବି ପରୀକ୍ଷାରେ ମାର୍କ ଆଣିବା ପାଇଁ ସୁଯୋଗ ସୃଷ୍ଟି କରୁଛି, ଯେତେବେଳେ ଅପସନ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମ ପାଖରେ ଥାଏ, କାରଣ ଆମେ ଯାହା ଭଲରେ ପ୍ରାକ୍ଟିସ୍ କରିଛୁ ତାକୁ ହିଁ ଲେଖିବା। ତେଣୁ ଆମେ ଦେଖିବା 10ଟା କ୍ୱେଶ୍ଚିନ୍ ଭିତରେ ଆମେ କୋଉଟା ଭଲରେ ପ୍ରାକ୍ଟିସ୍ କରିଛୁ ବା ଯାହା ଆମର ଭଲରେ ମନେ ରହିଛି ବା ଯାହା ଆମେ ଭଲରେ ବୁଝିପାରିଛୁ, ତାକୁ ଆମେ ଆଟେଣ୍ଡ କରିବା। ତେଣୁ ବର୍ତ୍ତମାନ ଯେହେତୁ 3 ନମ୍ବର ପ୍ରଶ୍ନରେ 4ଟି ଏକ୍ସଟ୍ରା କ୍ୱେଶ୍ଚିନ୍ ରହୁଛି, ଯାହା ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କୁ କନଫର୍ମ କରିବ ମାର୍କ ଅଧିକ ସକ୍ରିୟ କରିବା ପାଇଁ ବା ସୁନିଶ୍ଚିତ କରିବା ପାଇଁ। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଯେ 6ଟି ଉତ୍ତର ଦିଆଯିବ, 6 ଇଣ୍ଟୁ 2, 12 ମାର୍କ। ପ୍ରଶ୍ନ ଆସିଲା ଏଥିରେ ସବୁ କ'ଣ ଟେକ୍ନିକ୍ ରହିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେତେବେଳେ ଆମେ ଏ ସମସ୍ତ ପ୍ରଶ୍ନ ଉତ୍ତର ଦେବା ବା 6ଟି ପ୍ରଶ୍ନ ଉତ୍ତର ଦେବା, ଟୋଟାଲ ମାର୍କ ଆମର କେତେ ରହିଛି? 12 ମାର୍କ ରହିଛି। ଏଥିରେ ଆମେ ଲେଖା ଓ ଲେଖକଙ୍କ ପରିଚୟ ପାଇଁ ଆମେ 6 ନମ୍ବର ପାଇବା ଆଉ ଉତ୍ତର ପାଇଁ ଆମେ 6 ନମ୍ବର ପାଇବା। କ୍ଲିୟର? ଅର୍ଥାତ୍ ଆମେ 50% କେବଳ ଲେଖା ଲେଖକଙ୍କ ସୂଚନା ପାଇଁ ଆମେ ପାଇପାରିବା। ଏହା ହେଉଛି ବହୁତ ବଢ଼ିଆ ସୁନ୍ଦର ପ୍ରକ୍ରିୟା। ଆପଣମାନେ ମନେ ରଖନ୍ତୁ, ପରୀକ୍ଷାରେ କେମିତି ପ୍ଲାନିଂ ଆମକୁ ସକ୍ସେସ୍ କରାଉଛି, ଅଧିକ ମାର୍କ ଆଣିବା ପାଇଁ କେମିତି ଇମ୍ପ୍ଲିମେଣ୍ଟ କରୁଛି ବା ଆମକୁ ଏନକରେଜ କରୁଛି, ତାହା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ବର୍ତ୍ତମାନ 6 ମାର୍କ ପାଇଲେ, ତାର ଅର୍ଥ ଆନ୍ସର ପାଇଁ ଆମେ 6 ମାର୍କ ପାଇପାରିବା। ଫାର୍ଷ୍ଟ ପେଜ୍, ଅର୍ଥାତ୍ ଆମେ ବର୍ତ୍ତମାନ ଦେଖିଲେ 6 ମାର୍କ ଆମର ଗୋଟିଏ କେବଳ ପରିଚୟ ପାଇଁ ଆମେ ପାଇବା। ଏହା ବିଷୟରେ ଆମେ ଯେତେବେଳେ ଉତ୍ତର ଆପଣଙ୍କୁ ପ୍ରେଜେଣ୍ଟ କରିବୁ, କେମିତି ଲେଖାଯିବ ତା ବିଷୟରେ ଆମେ ନିହାତି ଭାବରେ ପ୍ରେଜେଣ୍ଟ କରିବୁ ଯେ ଲେଖା ଲେଖକଙ୍କ ପାଇଁ କେମିତି ପରିଚୟ ପାଇଁ କେମିତି ମାର୍କ ମିଳୁଛି, ତାର ଗୋଟେ ଆମେ ଏକ୍ଜାମ୍ପଲ୍ ନିହାତି ଭାବରେ ପ୍ରେଜେଣ୍ଟ କରିବୁ। ଗତ ଦିନମାନଙ୍କରେ ଆମେ ସୂଚନା ଦେଇଛୁ, ଆହୁରି ବି ଆଗାମୀ ଦିନରେ ଆମେ ପ୍ରେଜେଣ୍ଟ କରିବୁ ଯେ କେମିତି ଆମେ ଭ୍ୟାଲୁଏସନ୍ କରାଯାଉଛି, କେମିତି ଆମେ ମାର୍କ ସବୁ ପାଇବା। କ୍ଲିୟର? ଏଇଟା ହେଉଛି ଆମର ଏକ୍ସଟ୍ରା ମାର୍କ। ନେକ୍ସଟ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 4, 1, 2, 3, 4, ଏହି ଚାରୋଟି ୟୁନିଟକୁ ନେଇ କ୍ୱେଶ୍ଚିନ୍ ନମ୍ବର 4 ତିଆରି ହେବ। ଟୋଟାଲ କ୍ୱେଶ୍ଚିନ୍ 10, ଦୁଇଟି ଲେଖାଏଁ କ୍ୱେଶ୍ଚିନ୍ ଆସିବ ପ୍ରତି ସେକ୍ସନରୁ। ତେଣୁ 6ଟି ଉତ୍ତର ଦିଆଯିବ, 18 ମାର୍କ। ତେଣୁ ଏ 18 ମାର୍କରୁ ଆମେ 6ଟି କ୍ୱେଶ୍ଚିନ୍ ଲେଖିବା, 18 ମାର୍କ। ଏଥିରେ ବର୍ତ୍ତମାନ ଆମେ ଦେଖିବା 6 ମାର୍କ ଆମେ ପ୍ଲସ୍ କରିବା ବା ଆମେ ପାଇପାରିବା କେମିତି ସେଇ ପରିଚୟ ପାଇଁ। ପରିଚୟ ପାଇଁ ଆଉଥରେ ଆମେ 6 ମାର୍କ ପାଇଲେ। ଅର୍ଥାତ୍ ଆମେ କ'ଣ ଜାଣିଲେ? କ୍ୱେଶ୍ଚିନ୍ ନମ୍ବର 3 ରେ ଆମେ 6 ମାର୍କ ପାଇଲେ କେବଳ କବି, କବିତା, ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ ଏପରି ପରିଚୟ ପାଇଁ ଆମେ 6 ନମ୍ବର ପାଇଲେ। ସେହିପରି କ୍ୱେଶ୍ଚିନ୍ ନମ୍ବର 4ରେ ମଧ୍ୟ ଆମେ 6 ମାର୍କ ପାଇବା। କ୍ୱେଶ୍ଚିନ୍ ନମ୍ବର 4ରେ ମଧ୍ୟ ଆମେ 6 ମାର୍କ ପାଇବା। ଅର୍ଥାତ୍ ଆମେ 3 4ରେ ଆମେ ଟୋଟାଲି 12 ମାର୍କ ପାଇଲେ କେବଳ ପରିଚୟ ପାଇଁ, ଲେଖା ଲେଖକ ସୂଚନା ପାଇଁ 12 ମାର୍କ ପାଇଲେ। ନେକ୍ସଟ ଆନ୍ସର ପାଇଁ ଆମେ କେତେ ବର୍ତ୍ତମାନ ଦେଖିବା। ଏହାର ଉତ୍ତର ଲେଖିବା ସମୟରେ ଆମେ 30ଟି ଶବ୍ଦ ଭିତରେ ଉତ୍ତର ଲେଖିବାକୁ ପଡ଼ିବ। ଅର୍ଥାତ୍ ଉତ୍ତର ପାଇଁ 2 ନମ୍ବର, ପରିଚୟ ପାଇଁ 1 ନମ୍ବର। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, 6, 7, 8। କ୍ୱେଶ୍ଚିନ୍ ନମ୍ବର 5 ୟୁନିଟ୍ 5ରୁ ଆସେ, ଅଳଙ୍କାର ବିଭାଗ। ଏ ଯେଉଁ ମାର୍କ ଭ୍ୟାଲୁଏସନ୍ କରାଯିବ ବା ଆମେ କେମିତି ମାର୍କ ପାଇବା ସେ ବିଷୟରେ ମୁଁ ଟିକେ ଧାରଣା ଦେଉଛି ଆପଣଙ୍କୁ। ଡେଫିନେସନ୍ ପାଇଁ 1 ମାର୍କ, ଏକ୍ଜାମ୍ପଲ୍ ପାଇଁ 1 ମାର୍କ, ଡେସ୍କ୍ରିପସନ୍ ପାଇଁ 3 ମାର୍କ, ଏକ୍ସଟ୍ରା ଇନଫର୍ମେସନ୍ ପାଇଁ 2 ମାର୍କ। ଏପରି ଆମେ 3, 1, 2, 3, 4, 5, ଅର୍ଥାତ୍ ଆମେ କ'ଣ ଜାଣିଲେ? ଡେଫିନେସନ୍, ଏକ୍ଜାମ୍ପଲ୍ ଏବଂ ଡେସ୍କ୍ରିପସନ୍। ଏଥିପାଇଁ ଆମେ ଟୋଟାଲି 5 ମାର୍କ ପାଇବା। ଏଇଟା ବି ଜାଣିବାକୁ ପଡ଼ିବ ଯେ ଆମେ କେଉଁ ଆଧାରରେ ମାର୍କ ପାଉଛୁ, ଆମେ କେମିତି ଭ୍ୟାଲୁଏସନ୍ କରାଯାଉଛି। ଫାର୍ଷ୍ଟ ହେଲା ଡେଫିନେସନ୍, ଏକ୍ଜାମ୍ପଲ୍, ଡେସ୍କ୍ରିପସନ୍, ତିନିଟା। କ'ଣ ଆସିଲା? Definition, description plus descriptive. 5, definition, description ଆଉ ଡେସ୍କ୍ରିପଟିଭ ବା ଯାହାକୁ ଆମେ ଏକ୍ଜାମ୍ପଲ ବି କହିପାରିବା।
ଆମେ ଏକ୍ଜାମ୍ପଲ ବେଟର ହୋଇପାରିବ ଏକ୍ଜାମ୍ପଲ। ତେଣୁ DDE ରୁ ଆମେ 5 ମାର୍କ ପାଇପାରିବା। କ୍ଲିୟର? ନେକ୍ସଟ ଆମେ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, 7, 8। ଏହା ଗୁରୁତ୍ୱପୂର୍ଣ୍ଣ ସେକ୍ସନ। ୟୁନିଟ୍ 1 ଏବଂ 2 ରୁ ଦୁଇଟି ଲଙ୍ଗ ଟାଇପ୍ ଆସିବ, ଆମକୁ ଗୋଟିଏ ଲେଖିବାକୁ ପଡ଼ିବ, 5 ମାର୍କ। ୟୁନିଟ୍ 7ରୁ, ୟୁନିଟ୍ 7, ୟୁନିଟ୍ 3ରୁ ତିଆରି ହେବ ଦୁଇଟି ଲଙ୍ଗ ଟାଇପ୍, ଗୋଟିଏ ଆମକୁ ଲେଖିବାକୁ ପଡ଼ିବ। 8 ନମ୍ବର କ୍ୱେଶ୍ଚିନ୍ ୟୁନିଟ୍ 4ରୁ ଆସିବ, ଦୁଇଟି କ୍ୱେଶ୍ଚିନ୍, ଗୋଟେ ଲେଖିବାକୁ ପଡ଼ିବ। ଅର୍ଥାତ୍ ଆମ ପାଇଁ ବିକଳ୍ପ କ୍ୱେଶ୍ଚିନ୍ ରହିଛି। ଟୋଟାଲ କ୍ୱେଶ୍ଚିନ୍ ସଂଖ୍ୟା ଦେଖିବା ଆମେ। ଟୋଟାଲ କ୍ୱେଶ୍ଚିନ୍ ସଂଖ୍ୟା 2 + 2 + 2, 2, 4, 6, 6ଟି ଲଙ୍ଗ ଟାଇପ୍ ଆସିବ। 6ଟି ଲଙ୍ଗ ଟାଇପ୍ ଆସିବ। କେତେଟା ୟୁନିଟ୍ରୁ? ୟୁନିଟ୍ 1, 2, 3 ଆଣ୍ଡ 4। ଅର୍ଥାତ୍ ଆମେ ଜାଣିଲେ 6ଟି ଲଙ୍ଗ ଟାଇପ୍ ଏ ସମସ୍ତ ୟୁନିଟ୍ରୁ ଆସିବ, କିନ୍ତୁ ଆମକୁ ତିନୋଟି ଲେଖିବାକୁ ପଡ଼ିବ। ତିନୋଟିର ଉତ୍ତର ଦେବାକୁ ହେବ, ତିନୋଟି ଉତ୍ତର ଦେବାକୁ ହେବ। ଅର୍ଥାତ୍ ଆମେ ବର୍ତ୍ତମାନ ଏ ଯେଉଁ 15 ମାର୍କରୁ ଆମେ ପରିଚୟ ପାଇଁ 3 ମାର୍କ, 1 1 1, ଭାଷା ଶୁଦ୍ଧତା ବା ବନାନ ପାଇଁ 1 1 1, ଅର୍ଥାତ୍ ଆମେ 6 ମାର୍କ ପାଇଲେ। ଅର୍ଥାତ୍ ଏହି 15ରୁ ଆମେ 6 ମାର୍କ କେବଳ ପରିଚୟ ପାଇଁ ପାଇଲେ। ତା ସହିତ ଆମେ ମିଶିବା ବର୍ତ୍ତମାନ 6 6 12, 6 18। ତେଣୁ ଆମେ 18 ମାର୍କ, 100 ମାର୍କରୁ ଆମେ 18 ମାର୍କ କେବଳ ପ୍ରବନ୍ଧ ପରିଚୟ, ଗଳ୍ପ ପରିଚୟ, ପଦ୍ୟ ପରିଚୟ, ଏପରି ପରିଚୟ ପାଇଁ ଆମେ 18 ନମ୍ବର ପାଇଲେ। ଅର୍ଥାତ୍ ଆମେ କେତେ ଆଟେଣ୍ଡ କଲେ ପରୀକ୍ଷାରେ? 100 ମାର୍କ ଆଟେଣ୍ଡ କଲେ, 18 ମାର୍କ ଆମେ ପରିଚୟ ପାଇଁ ପାଇଲେ। ଏଇ 18 ମାର୍କ ହିଁ ଆପଣମାନଙ୍କୁ କ୍ୟାରିୟର ପାଇଁ ବହୁତ ହେଲ୍ପ କରିବ, ଯାହା ଆପଣ 90+ ମାର୍କ ଆଣିପାରିବେ ଏଇ 18 ମାର୍କକୁ ଆପଣ ଯଦି ଗୁରୁତ୍ୱ ଦେବେ। ତେଣୁ ଆଜିର ଏହି ଏକ୍ଜାମ୍ ଇଜିନେସ୍ ସେକ୍ସନ୍ ଓଡ଼ିଆ ଅପସନାଲ୍ ଯେଉଁ ଭାଇ ଭଉଣୀମାନେ ରଖୁଛନ୍ତି, ଆମ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର କନଫିଡେନ୍ସ କେତେ ବୁମ୍ ହେଉଛି, କନଫିଡେନ୍ସ ଆପଣ କେତେ ଆକ୍ଟିଭେସନ୍ ହେଉଛି, ଆପଣ ଚିନ୍ତନ କରନ୍ତୁ। ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ। ଯଦି କିଛି ବି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ କିମ୍ବା ସିଧାସଳଖ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବରଟି ହେଉଛି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, 9438256673। ଏ ନମ୍ବରରେ ଆପଣ ସିଧାସଳଖ ଫୋନ୍ କରିପାରିବେ, ଆମ ସହିତ ଆଲୋଚନା କରିପାରିବେ। ଏ ସବଜେକ୍ଟରେ ଆମେ ପୁରା ମାର୍କ କିପରି ପାଇପାରିବା। ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶାର ଅନେକ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି, ସେଥିରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହୁଛି। ଓଡ଼ିଆ ଭାଷାରେ ଯଦି ଆମେ ଅଧିକ ନମ୍ବର ରଖିବା, କଷ୍ଟକର ସବଜେକ୍ଟରେ କମ୍ ନମ୍ବର ରଖିଲେ ମଧ୍ୟ ଆମର କ୍ୟାରିୟର ପାଇଁ ତାହା ଲିଙ୍କ ରହିବ। ତେଣୁ ସବୁ ସବଜେକ୍ଟରେ ସମାନ ମାର୍କ ରହିବା ଏହା କେବେ ବି ସମ୍ଭବ ନୁହେଁ। ଇକ୍ୱାଲ୍ ଆଣ୍ଡ ପାରାଲାଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବାକୁ ହେଲେ ସମସ୍ତ ବିଷୟରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ କିଛି ସବଜେକ୍ଟ ରହିଛି ଯାହା ଆମକୁ ବୁଝିବା ସହିତ ଆପ୍ଲିକେସନରେ ସମସ୍ୟା ରହୁଛି, ସେଥିରେ ଆମକୁ ଯଦି 10 ମାର୍କ ବି କମିଲା, ଏ ସବଜେକ୍ଟ ଆପଣଙ୍କୁ ସେଇ 10 ମାର୍କ ମେକଅପ୍ କରିପାରିବ, ଯାହା କ୍ୟାରିୟର ପାଇଁ ଲିଙ୍କ ରହିଛି। ବୁଝିପାରିଲେ? ବର୍ତ୍ତମାନ ଆଜିର ଏଇ କ୍ଲାସ୍ରୁ ଆପଣମାନେ କ'ଣ ବୁଝିପାରୁଥିବେ ଯେ ପ୍ଲାନିଂ ହେଉଛି ଫାର୍ଷ୍ଟ। ତେଣୁ ଆମକୁ planning and preparation, presentation, examination, promotion and succession, ଏପରି ବିଭିନ୍ନ ପ୍ରକ୍ରିୟା ଦେଇ ଆମକୁ ଗତି କରିବାକୁ ପଡ଼ିବ। ଆଜିର ଏହି ଷ୍ଟଡି ମୋଟିଭେସନାଲ ବା ଏକ୍ଜାମ୍ ଇଜିନେସ୍ ସେକ୍ସନକୁ ସ୍ୱାଗତ କରାଯାଇଥିଲା ଆପଣମାନଙ୍କୁ। ତେଣୁ ଆପଣମାନେ ଦେଖିଲା ପରେ କ'ଣ ମତାମତ ଦେବେ, ତାହା ଆପଣଙ୍କୁ ନିର୍ଭର କରୁଛି। ତେଣୁ ଶେଷ ରିକ୍ୱେଷ୍ଟ ଆପଣମାନଙ୍କୁ ରହୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। କେବଳ ତ ଟିଚିଂ ସହିତ ମୋଟିଭେସନ୍ ମଧ୍ୟ ରହୁଛି ଆମର। ତେଣୁ ମୋଟିଭେସନ୍ ଆପଣଙ୍କୁ ବହୁତ ପ୍ରମୋସନ୍ କରିପାରିବ ଆପଣଙ୍କ କ୍ୟାରିୟର ଏବଂ କାଉଣ୍ଟର କରିବା ପାଇଁ ଏକ୍ଜାମ୍ ପେପର ଆଣ୍ଡ ପ୍ରାଉଡନେସ୍। ଓକେ, ଆଜିର କ୍ଲାସ୍ ଏଠି ସମାପ୍ତ କରାଗଲା। ଧନ୍ୟବାଦ।